ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଅଗ୍ରେନ ବଜାର ପଡ଼ିଆଠାରେ ଲୋୟର ଇନ୍ଦ୍ର ଜନସଚେତନ ମଞ୍ଚ ପକ୍ଷରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ନୂଆପଡ଼ା ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଲୋୟର ଇନ୍ଦ୍ର ଡ୍ୟାମ୍ରେ ବିସ୍ଥାପିତ ହୋଇଥିବା ଲୋକମାନଙ୍କ ସମସ୍ୟାଗୁଡ଼ିକୁ ଅବଗତ କରାଯାଇଥିଲା। ସେମାନଙ୍କ ମୁଖ୍ୟ ସମସ୍ୟା ହେଲା ଆଂଶିକ ଏବଂ ସମ୍ପୂର୍ଣ୍ଣ ଗ୍ରାମକୁ ପାତର ଅନ୍ତର ନକରି ସମସ୍ତ ଗ୍ରାମକୁ ଗୋଟିଏ କଟ୍ ଅଫ୍ ଡେଟ୍ କରାଯିବା। ଏହି କାର୍ଯ୍ୟକ୍ରମରେ ଶ୍ରୀ ସାମଲ ସଭାକୁ ସମ୍ବୋଧିତ କରି କହିଥିଲେ, ଏଥର ନୂଆପଡ଼ା ଉପନିର୍ବାଚନରେ ବିଜେପି ଜିତିଲେ ନିଶ୍ଚିତ ଭାବରେ ବିଜେପି ସରକାର ଆପଣଙ୍କ ଦାବିଗୁଡ଼ିକର ସମାଧାନ କରିବ। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ନୂଆପଡ଼ା ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ, ପୂର୍ବତନ ସାଂସଦ ବସନ୍ତ ପଣ୍ଡା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ, ବିସ୍ଥାପିତ ମଞ୍ଚର ସଭାପତି ନୀଳକଣ୍ଠ ପ୍ରଧାନ, ସମ୍ପାଦକ କିଶୋରଚନ୍ଦ୍ର କାଠର ପ୍ରମୁଖ ଉପସ୍ଥିତ ଥିଲେ।
ଦେଖୁন, ବିସ୍ଥାପିତରେ ଯାହା ଯାହା ତ୍ରୁଟି ବିଚ୍ୟୁତି ରହିଛି, ସରକାର ଯେନ୍ କଟ୍ ଅଫ୍ ଡେଟ୍ 2021ରେ ବନ୍ଦ କରିଦେଲେ, ତାକୁ ଆହୁରି ବଢ଼େଇବାର ପାଇଁ ପବ୍ଲିକର ଡିମାଣ୍ଡ ଅଛି। ଆଉ ଯେଉଁମାନେ ବିସ୍ଥାପିତର ଉଚିତ ପାଇନାହାନ୍ତି ତାଙ୍କ ପ୍ରାପ୍ୟ, ଆଉ ସେଟା ଏ ସରକାରକୁ ଜଣେଇଛନ୍ତି। ଆଉ ପଦ୍ମ ଚିହ୍ନରେ ଜୟ ଢୋଲକିଆକୁ ଭୋଟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସରକାର ସଙ୍ଗେ ସମସ୍ତେ ଯୋଡ଼ି ହେବା ପାଇଁ ଆଜି ବଦ୍ଧପରିକର, ଆଜି ସମସ୍ତେ ଶପଥ ନେଇଛନ୍ତି ବୁଢ଼ୀ ଅଞ୍ଚଳର 30 ଖଣ୍ଡ ଗାଁର ଲୋକ।
ସାର୍, ମୋର୍ ନାଁ ହେଉଛି କିଶୋର ଚନ୍ଦ୍ର କଠାର ଆଉ ମୋର୍ ଘର ହେଉଛି ବୁଢ଼ା ଛାପର। ଆଉ ମୁଇଁ ଲୋୟର ଇନ୍ଦ୍ର ଜନସଚେତନ ମଞ୍ଚର ସମ୍ପାଦକ ଅଛେ। ଆଉ ଆଜିକେ ଦୀର୍ଘ 25 ବର୍ଷ ହେଲା ଆମେ ଏଇ ଡ୍ୟାମ୍କେ ଲଢ଼େଇ କରି ଆସୁଛୁ ଆଉ ବିଭିନ୍ନ ସମୟରେ ବିଭିନ୍ନ ସରକାରକେ ଆମେ ବିଭିନ୍ନ ପ୍ରକାର ଉପସ୍ଥାପନା କରି ଆସୁଛୁ। କିନ୍ତୁ ବିଗତ ସରକାର ଆମର ବହୁତ ଗୁଡ଼ିଏ କାମକୁ ଅଧୁରା କରିଦେଇଛନ୍, ଯେନ୍ଟାକି ଆମେ ବର୍ତ୍ତମାନ 1.5 ବର୍ଷ ହେଲା ଏଇ ସରକାର, ବର୍ତ୍ତମାନର ସରକାର ମୋହନ ସରକାରଙ୍କୁ ଆବେଦନ କରିଥିଲୁ, ନିବେଦନ କରିଥିଲୁ। ଆଜି ଯେନ୍ ମିଟିଂ ହେଇଥିଲା, ରାଜ୍ୟ ସଭାପତି ମନମୋହନ ସାମଲ ଆସିଥିଲେ ଆର୍ ଏଇ ପ୍ରତିଶ୍ରୁତି ଦେଇଛନ୍ ଯେ ମୁଁ ନିଶ୍ଚିତ ଆକାରରେ ଯାହା ପଲିସିରେ ଅଛେ ଯେ ଏକକାଳୀନ ମୁଇଁ ଗୋଟିଏ କଟ୍ ଅଫ୍ ଡେଟ୍ କରବା ଲାଗି ସେ ପ୍ରତିଶ୍ରୁତି ଦେଇଛନ୍। ଆଉ ଆମର ମଝିନେ ରେଭିନ୍ୟୁ ମିନିଷ୍ଟର ଆବେ ମଝିନେ ତାଙ୍କୁ ମିଶେଇ କରି ତାଙ୍କର ଡିସ୍କସନ୍ କରାଯିବା ଆମର କମିଟିକେ ନେଇକରି। ଆଉ ନିଶ୍ଚିତ ଆକାରରେ ମୁଇଁ ଆପଣମାନଙ୍କର ଏଇ ଦାବିକେ ପୂରଣ କରିବି ବୋଲିକି ସେ ପ୍ରତିଶ୍ରୁତିକେ ଦେଇଛନ୍। ଏହା ଏତିକି।
ଆପଣଙ୍କର ପ୍ରତି ବିଶ୍ୱାସ ଅଛି?
ହଁ, ଦେଖୁନ୍ ଆଜ୍ଞା, ଗୋଟେ ସରକାର ଅଛେ ମିସ୍ ଆମେ ନିଶ୍ଚିତ ଆଶା ଯେହେତୁ ଗୋଟେ ଅଛେ, ସରକାର ଅଛେ, ଯେହେତୁ ଆଜି ଇନ ସୁନା ବାଇ ଇଲେକ୍ସନ୍ ହେଇଛେ, ସରକାର ତ ବର୍ତ୍ତମାନ ଅଛେ, ବର୍ତ୍ତମାନ ଚାଲୁଛେ। ଯେହେତୁ ମୋହନ ସରକାର, ବିଜେପି ସରକାର ଅଛେ ବୋଲିକିରି ଆମେ ନିଶ୍ଚିତ ଆକାରରେ ଆଶା କରମୁ ଆର୍ ଆଶା ନିଶ୍ଚିତ ହେବା ବୋଲିକିରି ଆମେ ବିଶ୍ୱାସ କରୁଛୁ।
ପରବର୍ତ୍ତୀ ସରକାର ଉପରେ ଆପଣ ଦାବିପତ୍ର କରିଥିଲେ?
ବହୁତ ଗୁଡ଼େ ଆମେ ଦେଇଥିଲୁ, ସେ ଆମକୁ ଠକିଥିଲେ। ଯେହେତୁ 2021ରେ କଟ୍ ଅଫ୍ ଡେଟ୍ ଯେତେବେଳେ ତାକୁ ଉଦଯାପନ କଲେ, ଆପଣ ଯେନ୍ ଡ୍ୟାମ୍କେ ସେ ଫିତା କାଟିଲେ, ସେ ସମୟରେ ଆମକେ କହିଥିଲେ ଯେ ଆପଣଙ୍କର କଟ୍ ଅଫ୍ ଡେଟ୍ ହେବା, ବିଭିନ୍ନ ପ୍ରକାର ଯେନ୍ ସମସ୍ୟା ହେବା। ଦେଖୁନ୍, ପ୍ରତ୍ୟେକ ଗାଁରେ ଆମର ଲୋକମାନେ ଯାଇଛନ୍, କେନ ନଲକୁଆ ନେନା, କେନ ଆପଣଙ୍କର ପାଣି ନେନା, କେନ ରାସ୍ତା ନେନା, ବହୁତ ସମସ୍ୟା ଅଛି। ଏବେ ଆମେ ଦେଖୁନ୍ ଆଜ୍ଞା, ଜମି ବାବଦ ଆମର 11,000, 15,000, 20,000 ଆମେ ଜମିର ପଇସା ପାଇଛୁ, ଯେନ୍ଟାକି ଆମେ କୋର୍ଟ କଲା ପରେ ବି, ସରକାରକୁ ଆମେ କୋର୍ଟର ଦ୍ୱାରସ୍ଥ ହେଲା ପରେ ବି ଆମକୁ ପଇସା ମିଳିବାରଟା ବି ତକଲିଫ ହେଉଛି। ଏସବୁ ଆମର ସମସ୍ୟା ଅଛି। ତାପରେ ଗାଁରେ ବୁଢ଼ା ବୁଢ଼ୀ ମାନେ ଅଛନ୍, ତାପରେ ପିଲା ଛୁଆ ଅଛନ୍ 18 ବର୍ଷର। ଆର୍ ଆମେ ଯେନ୍ 30ଟା ଗାଁକେ ଗୋଟିଏ କଟ୍ ଅଫ୍ ଡେଟ୍ ଘୋଷଣା କରବା ଲାଗି ଆମେ ଆବେଦନ କରିଛୁ ଆର୍ କହିଛୁ ଆର୍ ସରକାର ପାଖେ ପହଞ୍ଚାବା ଲାଗି ବି ଆମେ ନିବେଦନ କରିଛୁ।
ବର୍ତ୍ତମାନ ସରକାର ପ୍ରତି ଆପଣଙ୍କର ଭରସା ଅଛି?
100% ଆମେ ବିଶ୍ୱାସ ରଖମୁ। ଯେହେତୁ ଗୋଟେ ସରକାର ଚଲେଇଛେ, ଯେହେତୁ ବର୍ତ୍ତମାନର ବିଜେପି ମୋହନ ସରକାର ଡବଲ ଇଞ୍ଜିନ୍ ସରକାର ଅଛେ ବୋଲିକିନା ନିଶ୍ଚିତ ଆକାରରେ ଆମେ ବିଶ୍ୱାସ, ଆଶା ବିଶ୍ୱାସ କର୍ମୁ ହିଁ କର୍ମୁ।
ଅଞ୍ଚଳର ମିଟିଂରେ ଆସିଥିଲୁ। ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସରକାର ସାଙ୍ଗେ ରହିକି ଆମେ ବୁଢ଼ୀ ଅଞ୍ଚଳର ସମସ୍ୟାକେ ପୂର୍ଣ୍ଣ ରୂପେ ଆମେ ହଲ ଦୂର କରିବା ଲାଗି ଆମେ ସରକାରଙ୍କ ରୂପେ ଆମେ ବୁଢ଼ୀ ଅଞ୍ଚଳର ଯେନ୍ ସମସ୍ୟା ଅଛେ ତାକେ ଦୂର କରିବା ଲାଗି ପୂର୍ଣ୍ଣ ପ୍ରୟାସ କରିବୁ ଆଉ ତାଙ୍କର ସମସ୍ୟାକେ ଦୂର କରିବୁ। ଲୋକଙ୍କ ଆଶୀର୍ବାଦ, ମୁଁ ଭାବି ବି ନଥିଲି କି ଏତେ ବଢ଼ିଆ ମୋତେ ଆଶୀର୍ବାଦ ଯେନ୍ ପ୍ରକାର ବାପାଙ୍କେ ସେମାନେ ଦେଉଥିଲେ ସମାଜ ସେବକ ରୂପେ, ସେ ପ୍ରକାର ଆଶୀର୍ବାଦ ମୋତେ ବି ମିଳୁଛି। ନିଶ୍ଚିତ ରୂପରେ ଆସନ୍ତା 11 ତାରିଖ ଦିନ ଆପଣମାନେ ଜାଣିପାରିବେ କେନ୍ତା ଆଶୀର୍ବାଦ ମୋତେ ସେମାନେ ଦେଉଛନ୍ତି। ଧନ୍ୟବାଦ।
ନୂଆପଡ଼ାରୁ ତ୍ରିଲୋଚନ ପୋଢ଼ଙ୍କ report, The Republic Odisha 24 News.